ସେ କଥା କହେସି, ସେ ବଜେଇ ନା ପାରବାର ଇ କୁକୁରାକେ ହୁଡୁଛେ ପଣ୍ଡା ସାରା। ବାପ ରେ ବାପ।
ତ ବାବୁରେ, କବି ଲେଖିଲେ।
ହଁ। ହଁ।
ଆମର ଶତ୍ରୁଘ୍ନ ଭାଇ ଗୋଟେ ପଦ୍ୟ ଗାଉଥିଲେ ଯେ ଖଇ କଉଡ଼ି ପରେ ବାନ୍ଧିକରି ନେସନ୍, ଯେତେବେଲେ ଆମେ ଧରି ଯାସୁ ଶ୍ମଶାନ କେ ନେଲା ବେଲକେ ଖଇ କଉଡ଼ି ବେଛି କରି ନେସନ୍ କି ବାନ୍ଧି କରି ନେସନ୍ କିଏ ଜାନେ।
ହଁ।
ତ ବାବୁରେ, ସେ କଥାକେ ଛାଡ଼ିଦେ। କୀର୍ତ୍ତନ ଚାଲିଛେ, ଭାବ ପ୍ରେମ ଭକ୍ତିରେ ଚାଲିଛେ। ଭଗବାନ କେବଳ ଭାବର ଭୁଖା, ଭକ୍ତ ଲାଗି ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍। ସେନ୍ତା ଗୋଟେ ଭାବ ଭକ୍ତିର ଗୋଟେ ଭଜନଟେ ନେଇକରି ଆଗକେ ଯିବା, ତାପରେ ସେଇ ମା ବୀଣାପାଣି ସରସ୍ୱତୀଙ୍କର ବାବଦରେ ଆଲୋଚନା କରବା। ଭାଗବତରେ ମଧ୍ୟ କବି ଗୋଟେ ପଦ ଲେଖିଲେ, ଭକତ ଭାବେ ମୋ ବନ୍ଧନ କହିଲେ ଯଶୋଦା ନନ୍ଦନ। ଭଗବାନ କେବଳ ଭାବର ଭୁଖା, ଭାବ ଲାଗି ଶବରୀ ଠାରୁ ଅଇଠା ଖାଇଥିଲେ, ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଗୋଇଠା ଖାଇଥିଲେ ବାବୁରେ। ତ ବାବୁରେ, ଗଜ ଠାରେ ଭାବ ଥିଲା ଯେ ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତାଙ୍କର ଡାକି ଭଗବାନ ଶୁଣିଥିଲେ, ଗଜର ପାଖେ ଭାବ ଥିଲା ବୋଲିକରି। ଗୁରୁ ସଭା ତଳେ ଦ୍ରୌପଦୀ ଡାକିଥିଲା ଭଗବାନ କେ, କୋଟି ବସ୍ତ୍ର ଦେଇଥିଲେ। କେବଳ ଭଗବାନ ଭାବର ଭୁଖା। ହେନ୍ତା ଗୋଟେ ଭାବ ଭଜନଟେ ନେଇକରି ଆସମା ବାବୁରେ। ଭଗତ କାଁ ବୋଲୁଛେ? ଭାବରସିଆରେ ମୁଇଁ ତ ଭାବରସିଆ।
ମା ସୁଗୁରୁ ଅଛି ଉପରେ କୁଚଡ଼େ ହୋ ବୋଲଛେ।
ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ।
ଆଚ୍ଛା।
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
କିଏ ବାନ୍ଧିଥିଲା?
ଯଶୋଦା ମା ଗୋ ଗେହ୍ଲେଇ ମା। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ, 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 ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ। ବାବୁରେ, କଳାର ସମ୍ମାନ ରଖି ଆଜ୍ଞା ମାନେ କିଛି ଭାରତ ଟଙ୍କା ପ୍ରଦାନ କରିଛନ୍। ଭଗବାନ ସଦାସର୍ବ ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ବଳାନ ଦେଖବା। ଏହିପରି ହରିଭକ୍ତିରେ ଦିନେ ବଳାନ ଦେଖବା। ବୋଲ ସିଆବର ରାମଚନ୍ଦ୍ର କି। ବୋଲ ଭାଇ ପ୍ରେମ ସେ। ଭଗତ କାଁ ବୋଲୁଛେ? ଭାବେ ବାନ୍ଧିଥିଲା ମତେ। କାଁ ବୋଲୁଛେ?
ବାଦ୍ୟ କାଁ ବୋଲବା? ବାଦ୍ୟ କାଁ ବୋଲବା? ଗିରି ତକ ଡକରି ତିକି ତକ, ଗିରି ତକ ଡକରି ତିକି ତକ, ଗିରି ତକ ଡକରି ତିକି ତକ, ଗିରି ତକ ଡକରି ତିକି ତକ। ଗିନା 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 ଘିଚିଆ। ଇ ତ ଆଖଡ଼ା କରୁଛି ରେ, ଦେଖ ବାଦ୍ୟ କୁଡ଼କୁଡ଼ୁଛେ।
ଓରେ ବାଜବା ଯେ ଏନ୍ତା କାଲି
ପିମ୍ପୁଡ଼ି ଭଟ୍ଟା ଜିନ୍ଦା ବଡ଼ ବଡ଼ ବୁନ୍ଦା। আর 2-4 ଦିନ ରିହର୍ସାଲ କର, ତୁମେ କୀର୍ତ୍ତନ କରବ।
ହଁ। କାଁ ବୋଲଛେ? ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ହେ ବାବୁରେ, ଭଗବାନଙ୍କର ଅନେକ ନାଁ ଅଛି। ହଁ, କେ ଗୋବିନ୍ଦ ଡାକୁଛେ, କେ ଗୋପାଳ ଡାକୁଛେ, କେ କୃଷ୍ଣ ଡାକୁଛେ, କେ କେଶବ ଡାକୁଛେ। ଭକ୍ତ ଯେ ରୂପେ ଭଗବାନକେ ଡାକିଛେ, ସେ ରୂପେ ଦର୍ଶନ ଦେଇଛେ ବୋଲଛେ। କାଁ ବୋଲୁଛେ? କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, ଆର୍ କିଏ ଡାକେ ବନମାଳୀ।
ଇଆଡ଼େ ଟିକେ ଆ।
ଆରେ ଭଗତଙ୍କ ପାଇଁ ଏହି ମର୍ତ୍ତ୍ୟରେ ହେଲି ମୁହିଁ ଭାବ
ପୁରା ସର୍ଟ ସର୍ଟ ନେବୁ ଭାଇ, ପୁରା ସର୍ଟ ସର୍ଟ ନେବୁ। ହଁ।
ଆରେ କେ ଡାକେ ଗୋବିନ୍ଦ।
ଗୋଟେ ଦେଖିଛୁ ମକ୍ସିର ଢୁକା ଗୋଟେ ଛୋଟ ଦେସି। ତାପରେ ନା ଦେଖିବୁ ମକ୍ସିରଟା ଖାଇବା।
ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ। ମୁଇଁ ଠାକୁଆ ନାମ ଜାଗ।
यहाँ ଯାବ ଦେଖ।
ଭାବ ରସିଆ। ତ ବାବୁରେ, ଟପିକ କେ ବୋଲେ ଯେ ଆଜ୍ଞା ମାନେ ପ୍ରଥମ ପ୍ରହରୀ ଗୋଟେ କଥା କହିଥିଲେ ଯେ ବ୍ୟାସଙ୍କୁ କାହିଁକି ବନ୍ଦନା କରି ହେଲି ବୋଲି। ହଁ ହେ, ବ୍ୟାସାୟ ବିଷ୍ଣୁ ରୂପାୟ କହେସନ୍ ବାବୁ, କୃଷ୍ଣ ଦ୍ୱୈପାୟନ ବ୍ୟାସ କୁହାଯାଏସି। ସେଥିଲାଗି ପ୍ରଥମେ ବ୍ୟାସଙ୍କୁ ବନ୍ଦନା କରିଥିଲେ।
क्या बात, क्या बात!
ଯାହା ଜାଣିଥିଲେ ଆଜ୍ଞା ଉତ୍ତର ଦେଲେ, ଭୁଲ ଥିଲେ ମାଫ କରିବେ। ଆଜ୍ଞା ମାନେ ତ ହଉଛନ୍ ପଶ୍ଚିମ ଓଡ଼ିଶାର ଜଣେ ସୁନାମ ଅର୍ଜନ କରିଥିବା ପାଲା ଗାୟକ। ତାଙ୍କ ଠାରୁ ବେଶୀ ଆର୍ କାଣା ଜାଣମା? ତାଙ୍କର ଆମେ ଛୁଆ, ଯାହା ଜାଣିଥିଲେ ଆଲୋଚନା କର ବାବୁ।
ତ ଟପିକ ସରସ୍ୱତୀ ମାଙ୍କର ବାବଦରେ ଆଲୋଚନା କରମା। राम और श्याम का, राम और श्याम का नाम लीजिए।
अच्छा।
भक्ति और प्रेम का मजा लीजिए, भक्ति और प्रेम का मजा लीजिए, भक्ति और प्रेम का
मजा लीजिए, भक्ति और प्रेम का।
राम और श्याम का, राम और श्याम का नाम लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए। ଆରେ ଶୁଣିବ ବିଦୁ ସଜନ ଧୀରେ ଦେଇ ମନ। ମଜା लीजिए, मजा लीजिए, मजा लीजिए। भक्ति और ତ ବାବୁରେ, ଏଇ ଧରା ପୃଷ୍ଠରେ ମା ଅବତୀର୍ଣ୍ଣ ହେଲେ, ତାର କାରଣ କାଣା? ତ ବାବୁରେ, କବି ଗୋଟେ ପଦ ଲେଖିଲେ ବାବୁରେ। ଏ ସାରା ସଂସାର ଯେତେବେଳେ ଜଳମଗ୍ନ ଥିଲା, ସେଇ ସମୟରେ କଥା ବାବୁରେ। ହଁ, ବିଷ୍ଣୁ ଭଗବାନ ମନେ ଚିନ୍ତା କଲେ ଯେ ମୁଁ ଗୋଟେ ସୃଷ୍ଟି ରଚନା କରିବି ବୋଲିକରି। ଯେ ଗୋବିନ୍ଦ ଦାମୋଦର ସ୍ତୋତ୍ର ପ୍ରମାଣ ଦିଏ, କରାରବିନ୍ଦେ ପଦାରବିନ୍ଦେ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲ ମୁକୁନ୍ଦ ମନସା ସ୍ମରାମି। ଯେ ବିଷ୍ଣୁ ଭଗବାନ ଏ ସାରା ସଂସାର ଯେତେବେଳେ ଜଳମଗ୍ନ ଥିଲା, ବଟ ବୃକ୍ଷର ପତ୍ରରେ ଶୟନ କରିଥିଲେ ବାବୁରେ। ଏବଂ ସେ ଚିନ୍ତା କରିଥିଲେ, ମୁଁ ଗୋଟେ ସୃଷ୍ଟି ରଚନା କରିମି, ମୁଇଁ ତାରି ପାରମି, ମୁଇଁ ମାରି ପାରମି, ଜୀବ ଜଗତ ଗଢ଼ି ପାରମି ବୋଲି ସେ ଚିନ୍ତା କରିଥିଲେ। ଏବଂ ସୃଷ୍ଟି ରଚନା ପାଇଁ ସେ ମନେ ମନେ ଚିନ୍ତା କରିଥିଲେ। ତ ବାବୁରେ, କବି ବଳରାମ ଦାସ ଟୀକା ଭାଗବତରେ ଗୋଟେ ପଦ ଲେଖିଲେ, ସୃଷ୍ଟି କିପରି ଭାବରେ ବୟାନ ହେଇଛି, ମାଁ ସରସ୍ୱତୀ କେମିତି ଧରାପୃଷ୍ଠକେ ଅବତୀର୍ଣ୍ଣ ହେଲେ, ସେ ବାବଦରେ ଆମେ ଆଲୋଚନା କରମା। ଯେ କବି କେନ୍ତା ଲେଖିଲେ? ସୃଷ୍ଟି କାରଣେ ବାଞ୍ଛା ହେଲା, ମଙ୍ଗୁ ବିନ୍ଦୁ ଉଛୁଳିଲା, ମଙ୍ଗୁ ବିନ୍ଦୁ ଉଛୁଳିଲା।
ଆଚ୍ଛା।
ମଙ୍ଗୁ ବିନ୍ଦୁ ଉଛୁଳିଲା। ସୃଷ୍ଟି କାରଣେ ବାଞ୍ଛା ହେଲା, ସେଇ ତ୍ରିଧାରରୁ ତ୍ରିଦେବ ସୃଷ୍ଟି ହେଇଛନ୍। ବ୍ରହ୍ମାକୁ ବାବୁରେ ସୃଷ୍ଟି ରଚନା କରବାର ଲାଗି କହିଛନ୍, ବିଷ୍ଣୁ ଭଗବାନକେ ପାଳନ କରବାର ଲାଗି କହିଛନ୍ ଏବଂ ଶଙ୍କର ଭଗବାନକେ ସଂହାର କରବାର ଲାଗି ଆଦେଶ ଦେଇଛନ୍ ବାବୁରେ। ତ ବାବୁରେ, ଭଗବାନ ଅନେକ ପ୍ରକାର ଭଗବତୀ କେ ଜାନେ ଗୋବିନ୍ଦର ଗତି। ବ୍ୟାସନୁ ବାବୁରେ, ହଁ, କଶ୍ୟପଙ୍କ ଠାରୁ ସୃଷ୍ଟି ହେଇଛେ ବୋଲି ପ୍ରମାଣ ଅଛି ଏବଂ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଛେ ବୋଲି ଅନେକ ପ୍ରମାଣ ଅଛି ବାବୁରେ। ଯେନ୍ ଭାବରେ କବି ଯେନ୍ଟା ରଚନା କରିଛନ୍, ଆମେ ଗୋଟେ ଧାରାରେ ଜାଣିଛୁ, ଆଲୋଚନା କରବା। ଆମର ଭାଇ ଯିଏ ଯାଇଥିବେ ଆଉ ଗୋଟେ ଧାରାରେ ଆଲୋଚନା କରିବେ। ତ ବାବୁରେ, ଇ ସାରା ସଂସାର ବାବୁ ଜୀବଗଣ ସୃଷ୍ଟି କରିଛନ୍ ବେଦବର ବ୍ରହ୍ମା। ଯେତେବେଳେ ବେଦବର ବ୍ରହ୍ମା ବାବୁ 56 କୋଟି ଜୀବ ସୃଷ୍ଟି କଲେ, ସେଇ ସମୟରେ କାଣେ କରିଛନ୍ ବାବୁରେ? ସମସ୍ତ ଜୀବ ଜଗତ ବାବୁରେ ତିଆର କରିଛନ୍ ଭଗବାନ, ହେଲେ କିହେ ସ୍ୱର ଦେଇ ନା ପାରିଲେ। ଭଗବାନ ଯେତେ ଚେଷ୍ଟା କଲେ, ବ୍ରହ୍ମା ଯେତେ ଚେଷ୍ଟା କଲେ, ଜୀବକେ ସ୍ୱର ଦେଇ ନା ପାରିଲେ, କଥା କହିବାର ଶକ୍ତି ଦେଇ ନାଇଁ ପାରିଲେ। ସେଇ ଜାଗାରେ ବେଦବର ବ୍ରହ୍ମା ଚିନ୍ତିତ ହେଇଗଲେ। ଫେର କେନ୍ତା କଲେ? କବି କେନ୍ତା ଲେଖିଲେ? ଯାହା ଶୁଣ ଦେଇ ଯେ ବ୍ରହ୍ମା ବାବୁ ଜୀବଗଣ ସୃଷ୍ଟି କଲେ, 84 ଲକ୍ଷ ଯୋନି ଭ୍ରମଣ କରି ଜୀବରେ, ଶେଷରେ ମାନବ ତନୁ ପାଇଛି। 56 କୋଟି ଜୀବ ସୃଷ୍ଟି କରିଛନ୍, ସମସ୍ତେ ବାବୁରେ ଚଳ ପ୍ରଚଳ ହେଇପାରୁଛନ୍, ହେଲେ ସ୍ମରଣ ହେଇବଳେ ଅଚଳ ହେଇକରି ପଡି ରହିଛନ୍। ଏଇ କଥା ଶୁଣିକରି ବେଦବର ବ୍ରହ୍ମା ଚିନ୍ତିତ ହେଲେ। ଆର୍ କାଣେ କଲେ? ଆରେ ମନେ ମନେ ଚିନ୍ତା କଲେ, ମନେ ମନେ ଚିନ୍ତା କଲେ, କି କରିବି ମନେ ମନେ ବେଦବର ଚିନ୍ତା କଲେ ବାବୁରେ। ସେଇ ଜାଗାରେ କାଣେ କରିଛନ୍? ଆରେ ତାଙ୍କ କମଣ୍ଡଳୁ ଜଳ, ତାଙ୍କ କମଣ୍ଡଳୁ ଜଳ ଛିଞ୍ଚିରେ କପୋଳ।
ଚାଲ ପାଇଯିବା।
ତ ବାବୁରେ, ବେଦବର ବ୍ରହ୍ମା ଯେତେବେଳେ ତାଙ୍କର କମଣ୍ଡଳୁ ଜଳ ଛିଞ୍ଚି ଦେଇଛନ୍ ଧରା ପୃଷ୍ଠକେ, ସେ ଜଳ ଛିଞ୍ଚିବା ମାତ୍ରେ ସେଇ ଜାଗାରେ ଗୋଟେ ଚତୁର୍ଭୁଜା ନାରୀ ଜାତ ହୋଇଥିଲେ। ହଁ, ଯେନ୍ଟା କି ପଦ୍ମାସନ, ଶ୍ଵେତ ପଦ୍ମାସନେ ଶ୍ଵେତ ବସ୍ତ୍ର ଧାରଣ କରିଥିଲେ, ଚତୁର୍ଦ୍ଧା ମୂରତି। ହଁ, ଚତୁର୍ଦ୍ଧା ଚତୁର୍ଭୁଜ ଧାରଣ କରିଥିବା ଗୋଟେ ନାରୀ ସେଇ ଜାଗାରେ ଜାତ ହୋଇଥିଲେ।
ହଁ ତ ଅନିଲ।
ଆରେ ଚତୁର୍ଭୁଜା ନାରୀ ତ, ଆରେ ହୋଇଲେ କଥା। ସେଇ ଜାଗାରେ ଚତୁର୍ଭୁଜା ନାରୀ ଜାତ ହୋଇଥିଲେ ବାବୁରେ। ହଁ, ଅନେକ ପ୍ରମାଣ ଦିଏ, ମାର୍କଣ୍ଡ ପୁରାଣରେ ତାର ପ୍ରମାଣ ଅଛି। ରୂପ ଗୁଣ ସୌନ୍ଦର୍ଯ୍ୟ ଦେଖିକରି ଦକ୍ଷ ପ୍ରଜାପତି ନାମ ଦେଇଥିଲେ ବାବୁରେ ସରସ୍ୱତୀ। ବ୍ରହ୍ମା ମଧ୍ୟ ଦେଇଥିଲେ, ଯେନ୍ଟା ମାର୍କଣ୍ଡ ପୁରାଣରେ।
ଯେତିକି ବହି ପଢିଛ ହେ ବାବଦରେ ଆଲୋଚନା କର। ଏଇଟା ମୁଁ ଯେନ୍ଟା ଆଲୋଚନା କରୁଛେ, ଭବିଷ୍ୟ ପୁରାଣରୁ ଆଲୋଚନା କରୁଛେ। କେନ୍ ପୁରାଣରୁ ଆଲୋଚନା କରୁଛ, ସେ ବାବଦରେ ଆଲୋଚନା କରବ ଭାଇ। ପୁରାଣ ନା କହିବ, ଆଗକେ ଆଗକେ ଟପିକ ନେଉଥିବ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ବାବୁରେ, ସେଇ ଜାଗାରେ ଚତୁର୍ଭୁଜା ନାରୀ ଜାତ ହୋଇଥିଲେ ବାବୁରେ। ମା ସରସ୍ୱତୀ ବୀଣା ଧାରଣ କରିଥିଲେ। ହଁ, ହସ୍ତରେ ବାବୁରେ ବୀଣା ବଜାଉଥିଲେ, ମସ୍ତକରେ ପୁସ୍ତକ ମଧ୍ୟ ଥିଲା, ଜପାମାଳ ଥିଲା, ଅନେକ ରୂପ ଧାରଣ କରିଥିଲେ ବାବୁରେ। ହଁ, ଯେ ସେଇ ସମୟରେ ମା ବୀଣାପାଣି ସରସ୍ୱତୀ କାଏଁ କରିଛନ୍, ତାଙ୍କର ନାଁ କେନ୍ତେ କିରି ହେଲା? ତ ସରସ୍ୱତୀ କାଏଁ କରିଛନ୍? ଆରେ ବୀଣା ତ ବଜାଇଲେ, ଯେତେବେଳେ ସେଇ ମା ବୀଣାପାଣି ସରସ୍ୱତୀ ତାଙ୍କର ନାଁ ତ ପ୍ରଥମରେ ହେଇଥିଲା, ହଁ, ଯେନ୍ଟା ବ୍ରହ୍ମା ନାଁ ଦେଇଥିଲେ ବାବୁ, ସେ ବୀଣାର ଝଙ୍କାରରେ ବାବୁରେ, ଆରେ ସେ ଗଗନ ସେ ବୀଣାର ଝଙ୍କାର ନାଦରେ ସମସ୍ତ ବାବୁ ଜୀବ ଜଗତ ଗଣ, କାଣେ କରିଲେ? ଆରେ ଭାସିଲେ ବଚନ, ଭାସିଲେ ବଚନ। ଯେ ତାଙ୍କର ବୀଣାର ସ୍ୱର ଶୁଣିକରି ସମସ୍ତ ଜୀବଗଣ ମାନେ ବାବୁରେ ବଚନ ଭାସିଥିଲେ। ଯେନ୍ ଦିନ ହଉଛେ ବାବୁ ଏଇଟା ବସନ୍ତ ପଞ୍ଚମୀ। ଏଇ ବସନ୍ତ ପଞ୍ଚମୀ କାହିଁକି ହୋଇଛି? ଆଜି ଦିନଠାରୁ ବସନ୍ତ ଋତୁର ଆଗମନ ହୋଇଥିବାରୁ ଏହାକୁ ବସନ୍ତ ପଞ୍ଚମୀ କୁହାଯାଏସି। ଏଇ ଦିନେ ମା ସରସ୍ୱତୀ ଆବିର୍ଭାବ ହୋଇଥିଲେ ଏବଂ ସମସ୍ତ ଜୀବଗଣ ଜଗତକୁ ବାବୁରେ ସ୍ୱର ଦେଇଥିଲେ। ସେଥିର୍ଲାଗି ସରସ୍ୱତୀ ନାମ ମଧ୍ୟ ପାଇଥିଲେ। ଏଇଟା ହଉଛି ସରସ୍ୱତୀଙ୍କର ଜନ୍ମ। ଆଉ ଗୋଟେ ଶାସ୍ତ୍ର ମାର୍କଣ୍ଡ ପୁରାଣ ପ୍ରମାଣ ଦିଏ, ଯେତେବେଳେ ଦକ୍ଷ ପ୍ରଜାପତି ତାଙ୍କର ଦକ୍ଷିଣ ନାସାରୁ ଗୋଟେ ମରୁତ ବାହାରିଥିଲା, ଗୋଟେ ପବନ ବାହାରିଥିଲା ବାବୁ। ସେଇ ପବନରୁ ଗୋଟେ ନାରୀ ଜାତ ହୋଇଥିଲେ, ସେ ହଉଛନ୍ ବାବୁ ସରସ୍ୱତୀ ବୋଲି ଯେନ୍ଟା ମାର୍କଣ୍ଡ ପୁରାଣ ପ୍ରମାଣ ଦିଏ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଇ ମା ସରସ୍ୱତୀଙ୍କର ଆବିର୍ଭାବ ଭାବରେ ମୁଁ ଆଲୋଚନା କଲା। ଆମର ଭାଇ ଯାହା ଜାଣିଥିବେ ଆଲୋଚନା କରିବେ। ତାପରେ ସରସ୍ୱତୀ ପୂଜା କରିଥିଲା କି, ସେ ବାବଦରେ ଆଜି ଆଲୋଚନା କରିବା ବାବୁ।
ଆଉ 5 ମିନିଟ ସମୟ ଆପଣଙ୍କର ମାଧବ ବାବୁ।
ଆଜ୍ଞା। ତ ବାବୁ, ଏ କଳାର ସମ୍ରାଟ ରଖି କିଛି ଭାରତ ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ସହସ୍ର ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ, ବୋଲନ୍ତି କବାର। ବୋलो ଭାଇ ପ୍ରେମ ସେ। ସେଇ କୃଷ୍ଣ ଭଗବାନଙ୍କୁ ନେଇକରି ଭଜନଟେ ପରିବେଷଣ କରିବା। ବଂଶୀ ବାଲେ କହ୍ନେୟା ମୋରେ, ବଂଶୀ ବାଲେ କହ୍ନେୟା ମୋରେ, ତୋର ଭାବର ଡୋରି ମୋର ସାଙ୍ଗେ ଦେ ଲଗେଇ ଦେ, ତୋର ଭାବର ଡୋରି ମୋର ସାଙ୍ଗେ ଦେ ଲଗେଇ ଦେ। ମୁରଲି ବାଲେ ମୋହନ ପ୍ୟାରେ, ମୁରଲି ବାଲେ ମୋହନ ପ୍ୟାରେ, ହେ ତୋର ଭାବର ଡୋରି ମୋର ସାଙ୍ଗେ ଦେ ଲଗେଇ ଦେ। ଭକତ କାଁ ବୋଲୁଛେ? କେତେ ଦୂରେ ତୁଇ बोलो भाई प्रेम से।
ଧନ୍ୟବାଦ। ଆପଣଙ୍କର ପ୍ରିୟ